ଜର୍ମାନୀର ମାଗଦେବର୍ଗରେ ଆତଙ୍କରାଜ ଦେଖାଦେଇଛି। ଖ୍ରୀଷ୍ଟମାସ ଲାଗି ବଜାରରେ ଗହଳି ଲାଗି ରହିଥିବା ବେଳେ ଏକ ଦ୍ରୁତଗାମୀ କାର ମାଡ଼ିଯାଇ ଜଣେ ଶିଶୁ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଆହତ ହୋଇଛନ୍ତି ୭୦ରୁ ଅଧିକ ଲୋକ। ଜର୍ମାନୀ ପୋଲିସ ତାଲେବ ନାମକ ଜଣେ ସାଉଦି ଡାକ୍ତରଙ୍କୁ ଗିରଫ କରିଛି ଏବଂ ଅଭିଯୁକ୍ତ ଡାକ୍ତର ଜର୍ମାନୀର ଜଣେ ସ୍ଥାୟୀ ନାଗରିକ ଭାବେ 2 ଦଶନ୍ଧିରୁ ଅଧିକ କାଳ ଧରି ବାସ କରୁଥିଲେ ବୋଲି ସୂଚନା ମିଳିଛି। ପ୍ରଥମେ ଏହି ଘଟଣାରେ 11 ଜଣ ପ୍ରାଣ ହରାଇଥିଲେ ବୋଲି ପ୍ରଚାରିତ ହୋଇଥିଲା, ମାତ୍ର 2 ଜଣ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି। ଦୁର୍ଘଟଣା ଘଟାଇଥିବା BMW କାରରେ ବିସ୍ଫୋରକ ଥିବା ପୋଲିସ ଆଶଙ୍କା କରୁଥିଲେ। ସେପରି କୌଣସି ଦ୍ରବ୍ୟ କାରରୁ ମିଳିନାହିଁ। ମାର୍କେଟରେ ଶହ ଶହ ଲୋକ ଥିବାବେଳେ କାରଟି ଦ୍ରୁତ ଗତିରେ ମାଡ଼ି ଯାଇଥିଲା। ଏ ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି ଜର୍ମାନୀ ଚାନ୍ସେଲର ଓଲାଫ ସ୍କଚ୍। ତାଲେବ 2006ରୁ ଜର୍ମାନୀରେ ବାସ କରିଆସୁଥିଲେ। ସୂଚନା ମୁତାବକ ଆତଙ୍କବାଦୀ ଲିଙ୍କରେ ତାଲେବ ଥିଲା ସାଉଦି ଆରବର ୱାଣ୍ଟେଡ୍ ଅପରାଧୀ। ସେ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ହେବା ସହିତ ମଧ୍ୟପ୍ରାଚ୍ୟରେ ୟୁରୋପୀୟ ରାଷ୍ଟ୍ରକୁ ଯୁବତୀ ଚାଲାଣ ରାକେଟରେ ସାମିଲ ଥିଲା। ତେବେ ତାଲେବକୁ ସାଉଦି ଆରବ ହାତରେ ପ୍ରତ୍ୟାର୍ପଣ କରିବା ଲାଗି ଜର୍ମାନୀ ଅଗ୍ରାହ୍ୟ କରିଥିଲା। 8 ବର୍ଷ ତଳେ ଅନିସ ଅମ୍ରି ନାମକ ଟ୍ୟୁନିସିଆର ଜଣେ ଯୁବକ ବର୍ଲିନର ଖ୍ରୀଷ୍ଟମାସ ମାର୍କେଟରେ କାର ଚଢ଼ାଇ ଦେବାରୁ 12 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା।